ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଖୁର୍ଜି ପଞ୍ଚାୟତର ସେମଳା ଗ୍ରାମରେ 16/2015ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 56 ଲକ୍ଷ ଟଙ୍କା ବ୍ୟୟରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇଥିଲା। କାର୍ଯ୍ୟଟି ଠିକ୍ ସମୟରେ ସମ୍ପାଦନ ହୋଇ ସ୍କୁଲ କର୍ତ୍ତୃପକ୍ଷକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଫାଉଣ୍ଡେସନରେ ଏକ ପୁରୁଣା କୂଅକୁ ପୋତାଯାଇ ନିର୍ମାଣ କାର୍ଯ୍ୟ ହୋଇଥିବାରୁ ଗୃହଟି ଦବିଯାଇ କିଛି ଅଂଶରେ ଫାଟ ସୃଷ୍ଟି ହୋଇଛି। ଟିକେ ବର୍ଷା ହେଲେ ପାଣି ଗଳୁଛି। ତେବେ ଏହିସବୁ ସମସ୍ୟା ସହିତ ବିଦ୍ୟାଳୟରେ ପାଠ ପଢ଼ୁଥିବା ପୁଅ ଝିଅଙ୍କ ପାଇଁ ଶୌଚାଳୟ ନିର୍ମାଣ ଏବଂ ବିଦ୍ୟୁତ ଉପକରଣ ଲଗାଇବା ଆଦି ସମସ୍ୟା ସହିତ ବର୍ତ୍ତମାନ ବିଦ୍ୟାଳୟରେ ପଢ଼ୁଥିବା 180 ଜଣ ଛାତ୍ରଛାତ୍ରୀଙ୍କ ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଥିବାରୁ ସମସ୍ତ ସମସ୍ୟାକୁ ନେଇ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀ ଡମ୍ବୁଲୁ ମୁଦୁଲି ବିଭାଗୀୟ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ, ବ୍ଲକ ଓ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ଆଶା ପ୍ରଶାସନଙ୍କ ନଜର ପଡ଼ିବ। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।